ଜଣଙ୍କ କହିବା ଅନୁସାରେ ଘରେ ଚାଉମିନ ବନେଇଲେ କିନ୍ତୁ ରେଷ୍ଟୁରାଣ୍ଟ ଭଳି ସେଇ ଟେଷ୍ଟ ଆସୁନାହିଁ। କିନ୍ତୁ ଆଜି ଏକଦମ ସେମିତି ରେଷ୍ଟୁରାଣ୍ଟ ଭଳି ଷ୍ଟାଇଲରେ ଚାଲନ୍ତୁ ଆଜି ଚାଉମିନ ବନେଇବା, ଯେମିତିକି ଘରେ ବି ଆପଣ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ପାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ବହୁତ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଦେବେ ଆପଣଙ୍କର। ତା ସହିତ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଏଇଭଳି ବହୁତ ସାରା ୟୁନିକ୍ ୟୁନିକ୍ ଆଉ ନ୍ୟୁ ନ୍ୟୁ ରେସିପି ଜାଣିବା ପାଇଁ ଆଉ ଶିଖିବା ପାଇଁ। ଓମ୍ ସାଇରାମ। ମୁଁ ଆପଣଙ୍କ ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ସାରା ଖୁସିରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବ।
ତ ଆଜିର ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି ଆଉ ସେଥିରେ ସଫିସିଏଣ୍ଟ ମାତ୍ରାରେ ପାଣି ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଉଛି ଆଉ ଗୋଟେ ଚାମଚ ଭଳି ତେଲ ଆଡ଼୍ କରିନେବା, ମିକ୍ସ କରିନେବା। ପାଣି ଯେମିତି ଭଲ ଭାବରେ ଟିକେ ଗରମ ହେଇ ଆସିବ। ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ପାଣିକୁ କିଛି ସମୟ ବସେଇ ନେଲା ପରେ ଏଠି ଆମର ପାଣି ବର୍ତ୍ତମାନ ଗରମ ହେଇ ଆସିଲାଣି। ମୁଁ ଏଠି ନେଇଯାଇଛି ଚାଉମିନ ବା ନୁଡ଼ଲ୍ସ। ତ ୟାକୁ ଅଳ୍ପ ଟିକେ ଭାଙ୍ଗିକି ଆଡ଼୍ କରିନେବା। ଚାଉମିନଟାକୁ ବେଶୀ ଭାଙ୍ଗିବାନି, ନହେଲେ ତ ଏଇଟା ଦେଖିବାକୁ ଜମା ବି ସୁନ୍ଦର ଦେଖାଯିବନି। ଏବେ ପାଣିରେ ଭଲ ଭାବରେ ୟାକୁ ଡିପ୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ବାସ୍ ମାତ୍ର 3-4 ମିନିଟ୍ ପାଇଁ, ନଚେତ ତ ଅତି ବେଶୀରେ 5 ମିନିଟ୍ ପାଇଁ ୟାକୁ ଛାଡ଼ି ନେବା, ଭଲ ଭାବରେ ଫୁଟିକି ଚାଉମିନଟା ଆମର ସଫ୍ଟ ହେବା ପାଇଁ। ଚାଉମିନର କ୍ୱାଲିଟି ଉପରେ ବାସ୍ ଡିପେଣ୍ଡ କରେ। କେଉଁ କେଉଁମାନେ ଚାଉମିନ ଖାଇବାକୁ ବହୁତ ପସନ୍ଦ କରନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି କିଛି ସମୟ ଫୁଟେଇ ନେଲା ପରେ ଏଠି ଆମର ଚାଉମିନ ବହୁତ ବଢ଼ିଆ ସେ ସଫ୍ଟ ହେଇଗଲାଣି। ତଥାପି ଟିକେ ଚେକ୍ କରିନେବା। ଏଠି ବାସ୍ ଗୋଟେ ଜିନିଷ ଧ୍ୟାନ ରଖିବେ, ଚାଉମିନଟାକୁ ବେଶୀ କୁକ୍ କରିକି ପୁରା ସଫ୍ଟ କରିଦେବେନି। ସେମିତି ହେଲେ ପୁରା କାଦୁଆ କାଦୁଆ ଲାଗିବ ଆଉ ଚାଉମିନଟା ଜମା ଭଲ ଲାଗିବନି, ରେଷ୍ଟୁରାଣ୍ଟ ଭଳି ସେଇ ଟେଷ୍ଟ ଆସିବନି ଜମା ବି। ତ ଏଇ ଷ୍ଟେଜ୍ରେ ହିଁ ଭୁଲ ହେଇଥାଏ। ଚାଉମିନଟାକୁ ଏଇ ଷ୍ଟେଜ୍ରେ 80% ପାଖାପାଖି ସଫ୍ଟ କରିକି ତାପରେ ସାଙ୍ଗେ ସାଙ୍ଗେ ସେଇ ଗରମ ପାଣିରୁ ଛାଣିକି ଅଲଗା ଜାଗାକୁ ରଖିନେବା ଆଉ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ଗୋଟେ ଥର ପାଇଁ ଧୋଇ ନେବା, ତାହେଲେ ଚାଉମିନଟା ପୁରା ଗୋଟା ଗୋଟା ହେଇକି ରହିଥାଏ। ତ ମୁଁ ଛାଣିକି ଅଲଗା ରଖିନେଇଛି ଚାଉମିନକି। ଏଠି ମୁଁ ଦେଖନ୍ତୁ କିଛି ଭେଜିଟେବୁଲ୍ସ ନେଇଯାଇଛି, କିଛି ଗାଜରକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି, କିଛି ବନ୍ଧାକୋବି, ବିନ୍ସ ଆଉ କିଛି କ୍ୟାପ୍ସିକମ୍କୁ ଏହିପରି ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି। ଯେହେତୁ ଏଇଟା ଚାଇନିଜ୍ ଫୁଡ଼୍, ତ ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ଏମିତି ଲମ୍ବା ଲମ୍ବା ହିଁ କାଟିକି ନେଇଥାନ୍ତି, ଯାହାଫଳରେ କି ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ତ ସେଇଭଳି ମୁଁ ଏଠି ପିଆଜ, କିଛି କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଆଉ କିଛି ଅଦା ଆଉ କିଛି ରସୁଣକୁ ଚପ୍ କରିକି ନେଇଯାଇଛି। ତ ବର୍ତ୍ତମାନ କ'ଣ କରିବା? ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ଭଳି ତେଲକୁ ଆଡ଼୍ କରି ନେଇଛି। ପ୍ରଥମେ ଆମେ ଯେଉଁ ଭୃସୁଙ୍ଗା ପତ୍ର ରଖିଥିଲେ ତାକୁ ଆଡ଼୍ କରିନେବା। ତାପରେ ଚପ୍ କରିକି ଯେଉଁ ରସୁଣ ଆଉ ଅଦାକୁ ରଖିଥିଲେ ସେସବୁକୁ ଆଡ଼୍ କରିନେବା ଆଉ କିଛି ସମୟ ପାଇଁ ଟିକେ ସମୟ ଫ୍ରାଏ କରିନେବା ଆଉ କଞ୍ଚା ଲଙ୍କା ମଧ୍ୟ ଏଠାରେ ଆଡ଼୍ କରିନେବା। ତ ଆପଣମାନେ ଯେତିକି ବି ରାଗ ଖାଉଥିବେ, ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟିକୁ କମ୍ ବେଶୀ କରିକି ନେଇପାରିବେ। ମୁଁ ଏଠି କମ୍ ଆଡ଼୍ କରିଛି। ତ କିଛି ସମୟ ଫ୍ରାଏ କରିବା, କିନ୍ତୁ ଧ୍ୟାନ ରଖିବେ ଏଠି ରସୁଣ ଆଉ ଅଦାକୁ ଜମା ବି ବ୍ରାଉନ୍ କରିଦେବେନି। ହାଲକା ହାଲକା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ ସବୁକୁ ଆଡ଼୍ କରିନେବା ଆଉ ପିଆଜକୁ ଟିକେ ସମୟ ଭାଜି ନେଲା ପରେ ଯାହା ବି ଭେଜିଟେବୁଲ୍ସ ସବୁ ରଖିଥିଲେ କାଟିକି, ଯେମିତିକି ଗାଜର, ବିନ୍ସ, ପତ୍ରକୋବି ଆଉ କ୍ୟାପ୍ସିକମ୍ ସବୁକୁ ଆଡ଼୍ କରି ନେଇଛି। ଭେଜିଟେବୁଲ୍ସ ଆପଣ ନିଜ ପସନ୍ଦରେ ଯାହା ବି ନେଇପାରିବେ। ତ ବର୍ତ୍ତମାନ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ସବୁ ଭେଜିଟେବୁଲ୍ସକୁ କିଛି ସମୟ ପାଇଁ ଭାଜି ନେବା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଏସବୁକୁ ବେଶୀ ସଫ୍ଟ କରିଦେବନି, କାହିଁକିନା ଚାଇନିଜ୍ ଫୁଡ଼୍ ମାନଙ୍କରେ କ୍ୟାପ୍ସିକମ୍, ଗାଜର ଏସବୁ ଟିକେ କ୍ରଞ୍ଚି ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ଭଲ ଆସିଥାଏ। ଆଉ ଏମିତିରେ ବି କ୍ୟାପ୍ସିକମ୍ ଆଉ ଗାଜର ସବୁ ଜିନିଷକୁ ଆମେ ପୁରା ପତଳା ପତଳା କରିକି କାଟିଛେ, ତ ଜଲ୍ଦି ହିଁ ସିଝିଯିବ ଏଇଟା। ବର୍ତ୍ତମାନ ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି 2 ଚାମଚ ଭଳି ଟମାଟୋ ସସ୍ ଆଉ ଏବେ ଦେଇଦେଉଛି 2 ଚାମଚ ଭଳି ଚିଲି ସସ୍। ଆଉ ଏଇ ଷ୍ଟେଜ୍ରେ ଯଦି ଆପଣଙ୍କ ପାଖେ ଆଭେଲେବୁଲ୍ ଅଛି, ତାହେଲେ red chilli sauce, Schezwan sauce ମଧ୍ୟ ଆପଣ ଏଠାରେ ଆଡ଼୍ କରିପାରିବେ। ଆଉ ବର୍ତ୍ତମାନ ମୁଁ ନେଇଯାଇଛି 2 ଚାମଚ ଭଳି ସୋୟା ସସ୍ ଆଉ ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ଭଳି ନେଇଯାଇଛି, ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର ନେଇଯାଇଛି ଭଲ କଲର୍ ଆସିବା ପାଇଁ ଟିକେ। ଆଉ ଏଠି ମୁଁ ଗୋଟେ ଚାମଚ ଭଳି ମ୍ୟାଗି ମସଲା ନେଇଛି। ଆଉ ଏବେ ସବୁ ସସ୍କୁ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇ କରିକି ସବୁ ଜିନିଷକୁ ଭଲ ଭାବରେ କିଛି ସମୟ ପାଇଁ ଟିକେ ମିକ୍ସ କରିନେବା। ଆଉ ବର୍ତ୍ତମାନ ଆମେ ଯେଉଁ ଚାଉମିନକୁ ସାଇଡ଼୍ରେ ରଖିଥିଲେ, ସବୁ ଚାଉମିନକୁ ଏଠାରେ ଆଡ଼୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ଚାଉମିନ ଏକଦମ ପୁରା ଗୋଟି ଗୋଟି ହେଇକି ଅଛି, ଜମା ବି କାଦୁଆ ଲାଗୁନି, କାହିଁକିନା ଆମେ ସିଝେଇଲା ବେଳେ ଗୋଟେ ଚାମଚ ତେଲ ଆଡ଼୍ କରିଥିଲେ ଆଉ ଚାଉମିନକୁ ସାଙ୍ଗେ ସାଙ୍ଗେ ଗରମ ପାଣିରୁ କାଢ଼ିଲା ପରେ ମୁଁ ଗୋଟେ ଥର ଥଣ୍ଡା ପାଣିରେ ମଧ୍ୟ ଧୋଇ ନେଇଥିଲି। ତ ଏଇ ପ୍ରୋସେସ୍ରେ ଯଦି କରିବେ, ପୁରା ଏମିତି ରେଷ୍ଟୁରାଣ୍ଟ ଭଳି ଗୋଟି ଗୋଟି ହେଇକି ଚାଉମିନ ହେବ ଘରେ ଆଉ ଟେଷ୍ଟ ମଧ୍ୟ ସେଇଭଳି ହିଁ ଆସିବ। ତ ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିନେବା। ଆମେ ଯେତିକି ଚାଉମିନ ସିଝେଇଲା ବେଳେ ହିଁ ଲୁଣ ଆଡ଼୍ କରିଥିଲେ, ଆଉ ଜମା ବି ଲୁଣ ଆଡ଼୍ କରିନେ। ତ ସ୍ୱାଦ ଅନୁସାରେ।
ଏବେ ଲୁଣ ଆଡ଼୍ କରିକି ମିକ୍ସ କରିନେବା। ଆଉ ଏଇ ଷ୍ଟେଜ୍ରେ ଆପଣ ଗୋଲମରିଚ ପାଉଡ଼ର ମଧ୍ୟ ଆଡ଼୍ କରିବେ, ଚାଉମିନରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। କିନ୍ତୁ ରାଗ ହେବ ବୋଲି ମୁଁ ଗୋଲମରିଚ ପାଉଡ଼ର ଏଠାରେ ଆଡ଼୍ କରିନି, ଆପଣ କିନ୍ତୁ ନିଶ୍ଚୟ ଆଡ଼୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଚାଉମିନରେ। ଆଉ ଏଠି ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ରସକୁ ଚିପୁଡ଼ି ନେଇଛି। ଆଉ ବାସ୍, ଲାଷ୍ଟକୁ ଫ୍ରେଶ୍ କଟା ଧନିଆ ପତ୍ର କିଛି ଆଡ଼୍ କରିକି ମିକ୍ସ କରିନେବେ। ଦେଖିପାରୁଛନ୍ତି ତ, ଆମର ଚାଉମିନ ଦେଖିବାକୁ କେତେ ୟମି ଆଉ ଟେମ୍ପଟିଂ ଦେଖାହେଉଛି। ବାସ୍, ଏବେ ଗ୍ୟାସ୍କୁ ଅଫ୍ କରିନେବା। ଆଉ ଏଠି ଗୋଟିଏ ପ୍ଲେଟ୍କୁ ମୁଁ ସର୍ଭ କରି ନେଉଛି। ଆକ୍ଚୁଆଲି ଟିକେ ଲାଇଟ୍ ପ୍ରୋବ୍ଲେମରୁ ଠିକ୍ ଭାବରେ ଜଣାପଡ଼ୁନି, ହେଲେ କିନ୍ତୁ ରିଏଲରେ ଆପଣ ଏଇ ପ୍ରୋସେସ୍ରେ ଯେତେବେଳେ ବି ବନାଉଛନ୍ତି ଚାଉମିନ, ବନେଇକି ଖାଆନ୍ତୁ। ଆଉ ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଆଜିର ରେସିପି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଗକୁ ଆପଣମାନଙ୍କ ସହିତ ଦେଖା ହେବ ଆହୁରି କିଛି ନୂଆ ନୂଆ ୟୁନିକ୍ ୟୁନିକ୍ ରେସିପି ସହିତ। ସେ ଯାଏଁ ରହିଲି, thank you.